ଜୟ ଜଗନ୍ନାଥ। ଅମିୟମାଳା ଫ୍ୟାମିଲି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ମହାପ୍ରଭୁଙ୍କ କୃପା ବା ଅଷ୍ଟଶମ୍ଭୁଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ। ଯଦି ଭିଡ଼ିଓଟା ଭଲ ଲାଗେ, ପୁରା ଲାଷ୍ଟରୁ ଫାଷ୍ଟ ତାଙ୍କେ ଦେଖିବେ। ବହୁତ ସିନ୍ ଦେଇଛି, ଆପଣ ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ଯେଉଁମାନେ କରୁଛନ୍ତି, ମୋ ତରଫରୁ ଧନ୍ୟବାଦ। ଚାଲନ୍ତୁ ଯିବା, ଦେଖିବା ଶମ୍ଭୁଙ୍କର ଚିତ୍ର। ଦେଖନ୍ତୁ, ପୁରା ଭିଡ଼, ଲାଇନ୍ ଲାଗିଛି। କେତେବେଳେ ଆମେ ଘରକୁ ଯିବୁ ମୁଁ ଜାଣିପାରୁନି। ଲାଇନ୍ ଲାଗିଛି। ସେ ବଡ଼ ମନ୍ଦିର, ଆଠଟା ଶମ୍ଭୁ ଅଛନ୍ତି ବୋଲିକି ଅଷ୍ଟଶମ୍ଭୁ ହେଇଛି। ଗାଁ ନାଁ ପୁଆଳ। ଭିତରକୁ ତ ଛାଡ଼ି ଦଉନାହାନ୍ତି। ଦେଖିବା, ଲାଇନ୍ ହେଇ ଚାଲିଛି, କେତେବେଳେ ପାଳି ପଳିବ ଦେଖାଯାଉ। ଯାହା ଟିକେ ଟିକେ ଦେଖେଇବି, ଦେଖେଇଦେବି। ଆଉ ଗୋଟେ ମନ୍ଦିରକୁ ଯାଇଥିଲି, ତା ସାଙ୍ଗରେ ଜଏଣ୍ଟ କରିଦେବି। ରୋଷେଇ ସହ ସବୁ ଏକାଥରେ ଦେଖେଇବି, ଆପଣମାନେ ଦେଖିବେ। ଆଉ ଯେଉଁ ମନ୍ଦିର ଅଛି ସେଟା ଭୂତକୋଠି। ସେ ଯେଉଁ ଯାଇଛି ଆଗେ ଦେଖେଇବି ସେଟା। ଆଉ ଗୋଟେ ସୋମବାର ଯାଇଥିଲି, ସେଟାକୁ ଭୂତକୋଠି, ଭୂତମାନେ ରହୁଥିଲେ। ରାଜାଙ୍କର ସେଠି ଗୋଟେ କୋଠି ଥିଲା, ଆଉ ସେଇଟାକୁ ଭୂତକୋଠି କହୁଛନ୍ତି। ଆଉ ଅଷ୍ଟଶମ୍ଭୁ ନାଁରେ ବିଖ୍ୟାତ। ନନ୍ଦୀ ମହାରାଜଙ୍କୁ ଟିକେ ଦେଖନ୍ତୁ। ବହୁତ ଜୋରେ ଖରା ପଡ଼ୁଛି, ଏମାନେ ସବୁ ଠିଆ ହେଇଛନ୍ତି। ବହୁତ ଭିଡ଼, ଲାଇନରେ ଚାଲିଛନ୍ତି ସବୁ। ସବୁ ଲାଇନରେ ଚାଲିଛନ୍ତି। ଆମର ଠିଆ ହେଇଛନ୍ତି ପଛରେ, ବହୁତ ପଛରେ। ନାଁରେ ଆଠଟା ଲିଙ୍ଗ ଥିବାରୁ ଅଷ୍ଟଶମ୍ଭୁ। ଦେଖନ୍ତୁ, ଆଉ ଗୋଟେ ଲିଙ୍ଗ। ଅଷ୍ଟ ଶମ୍ଭୁ ମାନେ ଆଠଟା ଲିଙ୍ଗ, ତା ସାଙ୍ଗରେ ଆଠଟା ଲିଙ୍ଗ ଉତ୍ପନ୍ନ ହେଇ ମାନେ ବାହାରିଛନ୍ତି। ରାଜା ରାଜା ଅମଳରୁ ଏ ଲିଙ୍ଗ ଗୁଡ଼ାକ ଅଛି। ଦେଖନ୍ତୁ, ଏଠି ଦେଖନ୍ତୁ, ଦୁଇଟା ଅଛନ୍ତି, ଆଉ ଦୁଇଟା ତ ଦେଖେଇଦେନି। ମେନ୍ ଗୋଟେ ଅଛନ୍ତି, ଆହୁରି ଅଛନ୍ତି। ଚାରିଆଡ଼େ ଲୋକ ଗହଳି, କଥା କହିଲା ପରେ ଘାଉଁ ଘାଉଁ ଶୁଭୁଥିବ, ଆପଣମାନେ ଦେଖିବେ। ଚାଲନ୍ତୁ, ଚାରିଆଡ଼େ ଲିଙ୍ଗ ପୁରା ସବୁ। ଲୋକ ବାକ ତ ଜୋରେ। ଆଉ ଦେଖନ୍ତୁ, ଅଷ୍ଟଶମ୍ଭୁ ମାନେ ଆଠଟା ଲିଙ୍ଗ।
ନମାମି ନମଃ ଶିବାୟ କନକଦୁର୍ଗାୟ ନମଃ।
ମନ୍ଦିରରେ ଅଜସ୍ର ଭିଡ଼, ଡେରିରେ ଆସିକି ବି ଭିଡ଼ ଜୋରେ। ଦେଖନ୍ତୁ କେମିତି ହେଇଛି। ହେଇଗଲା। ପୁଆଳ ଗ୍ରାମର ଅଷ୍ଟଶମ୍ଭୁ ରାଜା ରାଜୁଡ଼ା ସମୟରେ ମାନେ ଇଏ ହେଇଛନ୍ତି। ବ୍ରିଟିଶ ଅମଳରୁ ଆରମ୍ଭ ହେଇଛି, କିନ୍ତୁ ଭାଙ୍ଗି ଦେଇଛନ୍ତି, ତଥାପି ସେ ରହିଛନ୍ତି। ଆଉ ତଳୁ ବାହାରିଛନ୍ତି ସ୍ଫଟିକଲିଙ୍ଗ। ଲିଙ୍ଗଟା ବଡ଼, ପୁରା ବହୁତ ମାତ୍ରା, ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। ଆଉ ଅଷ୍ଟଶମ୍ଭୁ ମାନେ ସବୁଆଡ଼େ ଲିଙ୍ଗ ଅଛି ଯେଉଁଗୁଡ଼ାକ, ସେଗୁଡ଼ା ଭିତରକୁ ତ ଯାଉନାହାନ୍ତି। ଯାହା ଯେତିକି ଦେଖେଇଛି ଆପଣ ଦେଖିବେ। ଆଉ ଗୋଟେ ଜାଗାକୁ ଯାଇଥିଲି, ସିଏ ବି ଦେଖେଇଛି, ରୋଷେଇ ଦେଖେଇଛି, ସବୁଗୁଡ଼ାକ ମିଶେଇକି ଦେବି। ବହୁତ ଲମ୍ବା ହେଲେ ଆପଣମାନେ ପୁରା ଦେଖିବେ, ହେଲା, ଛାଡ଼ିବେନି, ମାନେ କମ୍ପ୍ଲିଟ୍ କରିବେ ଦେଖିବାକୁ। ଚାଲନ୍ତୁ ଯିବା, ଏବେ ସରିଗଲାଣି ପୂଜା, ଯିବା। ଆଉ ସରର ବ୍ରାହ୍ମଣୀ ନଦୀ, ଅଷ୍ଟଶମ୍ଭୁ ପାଖରୁ ଆସିଲା ବେଳକୁ ଅନନ୍ତ ଶୟନ ଏଇଠି ବହୁତ ବିରାଟ। ନଦୀରୁ ଛାଇଁ ଛାଇଁ ସେ ବାହାରିଛନ୍ତି। ଦେଖିବା ଚାଲନ୍ତୁ। ଦେଖନ୍ତୁ, ଦେଖନ୍ତୁ, ସିଏ ତାଙ୍କ ମୁଣ୍ଡ ଏମିତି ପୁରା ଶରୀର ଟୋଟାଲ ବାହାରିଛନ୍ତି ସେଇ ପର୍ଯ୍ୟନ୍ତ। ବିରାଟ, କେତେ ଫୁଟ ହବ ଯା ତମେ ଜାଣିଛ କି? ଏ ଦେଖନ୍ତୁ, ଖରା ତ ପଡ଼ୁଛି, ପୁରା ଇଏ ହେଇଯାଉଥିବ ହାତ କେଡ଼େ କେଡ଼େ। ଦେଖନ୍ତୁ, ପ୍ରଭୁଙ୍କର ଦର୍ଶନ କରନ୍ତୁ, ସାନ୍ନିଧ୍ୟ ଲାଭ କରନ୍ତୁ। ତାଙ୍କ ପାଦ ଯାଇ ସେଠି। ତାଙ୍କର ଚକ୍ର, ଅନନ୍ତ ଶୟନ ଦେଖନ୍ତୁ, ପୁରା ଶଙ୍ଖ, ଚକ୍ର, ଗଦା, ପଦ୍ମ ସବୁ ଅଛି। ପୁରା ବହୁତ ଲମ୍ବା, କେତେ ଫୁଟ କେଜାଣି ମୁଁ ଜାଣିନି। ପୁରା ନଦୀରୁ ବାହାରିଛନ୍ତି, ପଥରରେ ପୁରା ସେ ଅଛନ୍ତି ଏଇଠି। ଏଠି ପୂଜା ପାଠ ହେଉଛି, ସବୁ ଆସୁଛନ୍ତି ଦେଖିବାକୁ। ଏଠି ଯାଇଛି, ବ୍ରାହ୍ମଣୀ ନଦୀ ଯାଇଛି, ବୁଲାବୁଲି କରୁଛନ୍ତି। ଆମର ଟିକେ ଡେରି ହେଇଗଲା ଆସିଲା ବେଳକୁ। ଏଇଠି ଦେଖନ୍ତୁ, ପାଣି ଧାର ବାହାରିଛି, ତାଙ୍କର ମସ୍ତକ ଏଇଠି ରହିଲା, ଆଉ ସିଆଡ଼କୁ ତ ସବୁ ରହିଗଲା। ଆଉ ଏଇଠି ଦେଖନ୍ତୁ, ଏଇଠୁ ବାହାରୁଛି, ମସ୍ତକ ପାଖରୁ ବାହାରୁଛି ପାଣିଟା। ଏଠି ବସି ଯାଇଛି, ପଥର ଉପରେ ବସିଛି। ନଦୀର ସୁଅ ଧାର ଜୋରେ। ମୁଁ ଏଠି ବସେଇ ଦେଇଛି, ପିଲା ବସେଇ ଦେଇଛନ୍ତି, ମୁଁ ଏଠି ଗୋଡ଼ ହଲଉଛି। ଆଉ ଗୋଡ଼ ଶୀତ ଦିନରେ ଏତେ ଖରା ହେଉଛି ଯେ ଗରମ ହେଇଯାଉଛି ପୁରା ଗୋଡ଼ଟା, ପାଦଟା ଟିକେ ପାଣିରେ ଦେଇଦେଲି। ଆଉ କରିହେଲାନି। ଭାତ, ଡାଲମା, ପାମ୍ପଡ଼, ଖଟା, କ୍ଷୀରି। ଦେଖନ୍ତୁ, ବୋଉ ବସିଛନ୍ତି, ଖାଇଛନ୍ତି। ଧରି ଆସିନୁ ସାଇ ମନ୍ଦିରରୁ। ଆଉ କେଉଁ ମନ୍ଦିରରେ ତରକାରୀ ଦେଉଛନ୍ତି ଆଉ ଜାଣିପାରିଲୁନି, ନେଇ ଆସିଲୁ। ଆଉ ଏତିକିରେ ରହୁଛି। ଜୟ ଜଗନ୍ନାଥ। ଲିଙ୍ଗରାଜ ମନ୍ଦିର ଦର୍ଶନ କରିବା। ଏଇରକମ ପାହାଚ ସବୁ ଅଛି, ବୃଷଭ ଅଛନ୍ତି। ଚାଲନ୍ତୁ, ଏବେ ଯିବା, ପୂଜା କରିକି ଆସିବା। ଦେଖନ୍ତୁ, ଜଙ୍ଗଲ ମଧ୍ୟରେ ବହୁତ ସୁନ୍ଦର ହେଇଛି ଜାଗାଟା। ବୃଷଭ ଅଛନ୍ତି ଏଠି ଫାଷ୍ଟ ଦୁଆରେ। ଦେଖନ୍ତୁ, ପାହାଚ ଏଇରକମ ଅଛି ଦୁଆର, ମନ୍ଦିରର ଫାଷ୍ଟ ଦୁଆର। ଏଠି ବିକୁଛନ୍ତି। ହେ ଦେଖନ୍ତୁ, ଦେଖ, ମନ୍ଦିର ଭିତରକୁ ଯିବା ଏବେ। ଆଉ ଏଇଠି ସବୁ ସାମାନ ବିକ୍ରି ହେଉଛି, ଆପଣମାନେ କିଣିକି ଭୋଗ ନେଇପାରିବେ।
ॐ नमः शिवाय। त्वमेव माता स पिता त्वमेव, त्वमेव बन्धो एव विद्या द्रविणं त्वमेव, त्वमेव सर्वं मम देव देवं। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। ॐ भवतु सहनो भुनक्तु सह वीर्यं करवावहै, तेजस्विनावधीतमस्तु मा विद्विषावहै। ॐ शान्ति शान्ति शान्ति।
ଏବେ ବୁଲିବା। ଦେଖନ୍ତୁ, ଏଇଠି ଗୋଟେ ମନ୍ଦିର ହେଇଛି। ଏଇଠି ଶିବଙ୍କ ମନ୍ଦିରଟା ଦେଖନ୍ତୁ। ଜଙ୍ଗଲ ଭିତରେ ଟିକେ ମନ୍ଦିରଟା ହେଇଛି, ଆପଣମାନେ ଦେଖିପାରିବେ। ମାଆଙ୍କ ମନ୍ଦିର ଅଛି, ହେଇ ଦେଖନ୍ତୁ। ମାଆଙ୍କ ମନ୍ଦିର ଦେଖନ୍ତୁ, ଜୟ ମା ତାରିଣୀ ମନ୍ଦିର। ହେଇ ଦେଖନ୍ତୁ, ଏଠି ପୂଜା ହେଉଛନ୍ତି। ଆଉ ପାଖରେ ବାବାଙ୍କ ପାଖରେ ପୂଜା ହେଉଛନ୍ତି। ମନ୍ଦିର ବିଲକୁଲ ଦେଖାଯାଉନି, ବହୁତ ଉଞ୍ଚା ମନ୍ଦିର। ଦେଖନ୍ତୁ ଗଣେଶ। ଏଇଠି ରୋଷେଇ ହେଉଛି। ପାକଶାଳା କହିଲେ ବି ସେ ପକେଇ ଦେଉଛନ୍ତି, ରୋଷେଇ କରି ଖାଉଛୁ, ଖାଇବା ପାଇଁ, ପ୍ରସାଦ ଖାଇବା ପାଇଁ ଦେବେ। ବୁଲୁଛି, ପକେଇ ପକେଇ ଚାଲୁଛି। ଏଇ ଟାଇପ୍ର ଅଛି, ଆପଣମାନେ ଦେଖିଦେବେ। ଦେଖ, ଏଇ ଟାଇପ୍ର ହେଇଛି ମନ୍ଦିର, ଦର୍ଶନ କରିବା। ଅଲଗା ମନ୍ଦିର ସବୁ ହେଇଛି, ଆପଣମାନଙ୍କୁ ଦେଖେଇ ଦେଉଛି, ଚାଲନ୍ତୁ। ଏଇଠି ଦୁର୍ଗା ମନ୍ଦିର ଅଛି। ମା ଦୁର୍ଗା ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବ ଧାତ୍ରୀ ସ୍ୱୟଂ ସଦା ନମସ୍ତୁତେ। ସନ୍ତୋଷୀ ମାଙ୍କ ମନ୍ଦିର, ସବୁଆଡ଼େ ପୂଜା ଚାଲିଛି, ଚାଲି ଦେଖନ୍ତୁ। ଦେଖନ୍ତୁ ରାଧାକୃଷ୍ଣଙ୍କ ମନ୍ଦିର ଏଇଠି। ମନ୍ଦିର ସବୁ ଶିବଙ୍କ କତିରେ ସବୁ ମନ୍ଦିର ସ୍ଥାପନା ହେଇଛନ୍ତି। ରାମ, ସୀତା, ଲକ୍ଷ୍ମଣ, ହନୁମାନ ବି ଅଛନ୍ତି। ଦେଖନ୍ତୁ, ଦେଖନ୍ତୁ। ମନ୍ଦିରଟାକୁ ଦେଖେଇ ଦେଉଛି। ଆମର ଇଏ ଚାଲିଛନ୍ତି। ଦେଖନ୍ତୁ, ଏଇରକମ ପରିବେଶ ବହୁତ ସୁନ୍ଦର, ଜଙ୍ଗଲ ଭଳିଆ ହେଇଛି ଆଉ ବହୁତ ଭଲ ଲାଗୁଛି। ସେପଟରେ ଯାଉନି, ଏପଟରେ ଆସ। ଫୁଲ ବୁଲନ୍ତି ନେଇ ଶିବ ମନ୍ଦିରରେ, ଅଧା ବୁଲିବ, ବୁଲିକିଣି ଫେର ନଉଟିକି ଯିବ। ପୁରା ଦର୍ଶନ କରିକି ପଳେଇ ଆସିଲୁ। ଦେଖ ରାସ୍ତାଟା କେମିତି ହେଇଛି, କେଡ଼େ ସୁନ୍ଦର ହେଇଛି ପୁରା। ନାଜୁକୁଳି ଗଛ ଦେଖେଇ ଦେଉଛି, ଦେଖନ୍ତୁ ନାଜୁକୁଳି ଗଛ ଦେଖନ୍ତୁ। ଦେଖିଲେ, ନାଜ କରିଗଲା ତାର ପିଙ୍କ କଲର୍ ଫୁଲ। ଦେଖନ୍ତୁ, ବହୁତ ହେଇଛି ନାଜୁକୁଳି ଗଛ, କିନ୍ତୁ ଭଲ ଘରେ ରହିଲେ ନାଜୁକୁଳି ଗଛ ଭଲ। ମରିଯାଉଛି, ମୁଁ ଲଗେଇଥିଲି ବି ଘରେ ମରିଯାଉଛି। ଦେଖନ୍ତୁ ଏପଟ ସାଇଡ଼୍ ଟିକେ ଦେଖନ୍ତୁ, ଜଙ୍ଗଲ ମଧ୍ୟରେ ଶିବଙ୍କର ମନ୍ଦିର ଅଛି, ବହୁତ ସୁନ୍ଦର ଲାଗୁଛି। ଆଜି ବନେଇବା ଡାଲମା। ମୁଗ ଯାଇ ନେଉ, ଗୋଟା ମୁଗ, ଗ୍ରୀନ୍ ମୁଗ ଆଉ ବୁଟ ଡାଲି ଦେଇଛି, ସିଝେଇ ଦେବି ଗୋଟେ ସିଟି ମାରିକିନି। ଲୁଣ ହଳଦୀ ଦେଇଦେଲି।
ଏବେ ସିଟି ମାରିଦେବା। ଆମର ପରିବା ଆସିଯାଇଛି, ଶାଗ ଧୁଆ ହେଇଗଲାଣି, କଟା ହେଇକିଣି ତା ମୂଳ, କଖାରୁ, ବାଇଗଣ, ଏ ଯେଉଁ ଧନିଆ ପତ୍ର, ତା ଦେହରେ ଭେଣ୍ଡି, କୋବି ଆଉ ପୋଟଳ। ପୋଟଳ ଆଜି ଖାଆନ୍ତିନି କ'ଣ ଜଗନ୍ନାଥଙ୍କ ଇଏରେ ଚ୍ୟାନେଲରେ କହୁଥିଲା। ମୂଳା, ଏସବୁ ପରିବା ଦେଇକିନି ଡାଲମା କରିବା। ଆହୁରି ତା ଦେହରେ ଓଲକୋବି ଅଛି, ଆଉ କ'ଣ ଦିଆହେଇଛି କେଜାଣି। ବୋଉ ସବୁ କାଟି ପକେଇଲେ ତ ମୁଁ ଦେଖିପାରିଲିନି। ଗୋଟେ ସିଟି ଦେଲି, ଦେଖନ୍ତୁ ଅଧା ସିଝିଛି। ସେଥିରେ ହରଡ଼ ଡାଲି ଦେଇଦେବା। ପରିବା ସବୁ ଦେଇଦେଲି, ଟମାଟର ଦେଇଛି, ତେଜପତ୍ର, ଅଦା, କନ୍ଦମୂଳ, କନ୍ଦ ଆସିଥିଲା, କନ୍ଦ ଦିଆହେଇଛି। ଦେଇକି ଡାଲିରେ ଦେଇଦେବା ସବୁ ଯାକ। ଡାଲିରେ ସବୁ ଯାକ ଦେଇଦେବା। ଆକୁ କ'ଣ କହିବା? ମୁଗ ତଡ଼କା ଡାଲମା। ସାଧା କରିବା ଆଜି। ଆଉ ଟିକେ ରଖିଦେଲେ ବଘାରିବା ପାଇଁ। ଶାଗଟାକୁ ସିଝେଇ ଦେବା। ଦେଖନ୍ତୁ କଖାରୁ କ'ଣ ତାର ଚୋପା, ବୋଉ କହିଲେ ଭଲ ଲାଗିବନି ପକେଇଛନ୍ତି, ମୁଁ ନାହିଁ କରୁଛି। କ'ଣ ହେବ କେଜାଣି, ଟାଣ ମାନେ ଭେଜ୍ ଥାଳି ହେଉଛି। ତାତେ ଦିଆହେବନି ଅଦା, ରସୁଣ, ପିଆଜ। ଆଜି ସୋମବାର, ଥାର୍ଡ଼ ସୋମବାର ଆଜି। ହଁ, ଆପଣମାନଙ୍କୁ କହୁଛି, ଆପଣମାନେ ଦେଖିବେ ଯେଉଁ କାଲକାଟା ଭିଡ଼ିଓ ଗୁଡ଼ାକ ଯାଉଛି, ଆପଣମାନେ ପୁରା ଦେଖିବେ। ଭଲ ଲାଗିଲେ କମେଣ୍ଟ ମଧ୍ୟ କରିବେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ଚାଲନ୍ତୁ, ଶାଗ ଟିକେ ଇଏ ହେଇଯାଉ, ଲୁଣ ପକାଇବା। ଦେଖନ୍ତୁ ଶାଗ କେମିତି ପାଣି ମାରିଦେନି। ଦେଖନ୍ତୁ, ପାଣି ନ ମଲା ପର୍ଯ୍ୟନ୍ତ ଲୁଣ ଦେବେନି। ଶାଗ ଯଦି ଭାଜୁଛନ୍ତି, ପାଣି ମଲା ପରେ ଲୁଣ ଦେବେ। ଲୁଣ ଏଇଠି ଦେଇଦେବା। ଆଉ ଥରେ କହିଥିଲେ, ଏବେ ବି କହୁଛି, ମାନେ ପ୍ଲାଷ୍ଟିକ୍ ଲୁଣରେ ପ୍ଲାଷ୍ଟିକ୍ ଚାମଚ ପକାଇବେ, ନହେଲେ ଲୁହା କି ଅଲଗା ଚାମଚ ସବୁ ପକାଇଲେ ଶନି ଘାରିବ। ଏଇଟା ଗୋଟେ ଟିପ୍ସ। ଶାଗ ଏଠିକି ବାହାର କରିଦେଲି। ରିଫାଇନ୍ ତେଲ ଦେଇଛି, ଲଙ୍କା, ଜିରା ତେଲ। ରିଫାଇନ୍ ତେଲ ଗରମ ହେଇଗଲାଣି, ଦେଇଦେବା ଲଙ୍କା, କଞ୍ଚା ଲଙ୍କା। ଦେଇଦେବା। କଖାରୁ କିନ୍ତୁ ଚୋପାଟା ବହୁତ ସିଝି ଯାଇଛି, ସବୁ ବଢ଼ିଆ ମଜାରେ ସିଝିଛି। ଶାଗ ଭଜାଟା କମ୍ପ୍ଲିଟ୍ ହେଇଗଲା। କରିଦେଇ ଗୋଳେଇ ଦେବା। ଦେଇଦେବା ଧନିଆ ପତ୍ର, ଜିରା ଗୁଣ୍ଡ, ଜିରା ଲଙ୍କା ଗୁଣ୍ଡ ଯେଉଁ ହେଇଥିଲା ସେଇଟା ଦେଇଦେବା। ଗୋଳେଇ ଦେଇକି ଘୋଡ଼େଇ ଦେବା। ପୁରା କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ, ଶାଗ ଇଏ ପୁରା କମ୍ପ୍ଲିଟ୍ ହେଇଗଲା। ଖଟା ପୁରା ଦଳା ହେଇଗଲା। ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ପକେଇଦେନି, କଞ୍ଚା ଲଙ୍କା ପକେଇଦେନି, ଅଦା ଟିକେ ପକେଇନି, ସବୁ ପକା ହେଇଛି। ଦେଖନ୍ତୁ, ଖାଇବା ପାଇଁ ବାଢ଼ି ନେବା। ଡାଲମାଟା କେମିତି ସିଝିଛି ଦେଖନ୍ତୁ, ଗୋଟା ଗୋଟା ପୁରା ଅଛି ସବୁ। ବେଶୀ ସିଟି ଦେବେ ନାହିଁ, ଧର 2ଟା ଖଣ୍ଡ ସିଟି ଦେଇକି ପାଣି ଦେଇକି ଖୋଲିଦେବେ, ପୁରା ସବୁ ସିଝିଯିବ। ଏଇଟାକୁ ଭାଜି ଦେଇଛି, ଦେବି ଡାଲମାରେ। ଦେଖନ୍ତୁ, ନଡ଼ିଆ ଦେଇଦେବା, ଘିଅ ଦେଇଦେବା, ଘିଅ, ଜିରା ଫୁଟେଇଦେବା, ହେଙ୍ଗୁ ସେଇଠି ଦେଇଦେବା। ଦେଇଦେବା ଅଦା, କଞ୍ଚା ଲଙ୍କା। ହଳଦୀ, କଲର୍ ଲଙ୍କା, ଗରମ ମସଲା। ବନ୍ଦ କରିଦେବେ। ପତଲା କଢ଼ା ଥିବ ଯଦି ବନ୍ଦ କରିଦେବେ। ଏବେ ଢାଳି ନେବା। ଏବେ ଢାଳି ନେବା ସବୁ। ଟିକେ ପାଣି ଦେଇକି ଫୁଟେଇକି ଦେଇଦେବା। କଲର୍ ଲଙ୍କା, ହଳଦୀ ଦେଲି କଲର୍ ପାଇଁ। ହେଙ୍ଗୁ ଟିକେ ଡାଲମାରେ ଦେବେ ଭଲ କିଣି।
ପୁରା ହେଇଗଲା, ଦେଇଦେବା। ଏବେ ଜିରା ଗୁଣ୍ଡ ହରିକା ଛେଚିକି ଦେବା। ବାବା, ଭଲ କିଣି ଅନଉନୁ।
କ'ଣ ଭଲ?
ଅନଉନି, ଦେଖ ଖାଉଛି।
ଖାଇବା
ସେଠି ତା ଦେହରେ ନଡ଼ିଆ ପକେଇଲା, ଖାଇଲା। ଆଉ ଥାଳି ତାକୁ ତା ଡାଡ଼ିକି ଦେଇଥିନି ଭଜା, ଆଉ ଦେନିନି ୟାକୁ ଭଜା। ଇଏ କହିଲା ମୁଁ ଖାଇବିନି, ସକାଳେ ଖାଇଛି। ରହୁଛି, ଥାଳିଟା ଦେଖିଦିଅ। ଜୟ ଜଗନ୍ନାଥ।